ବାଦିପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ମୁଁ ପୂର୍ବ ଭଳି ସ୍ୱାଗତ କରୁଛି ଯେ ଦିବ୍ୟ କାହାଣୀ ଆମେ ଶୁଣି ସାରିଲୁଣି। ମାତାଙ୍କ ପ୍ରତି ଏକ ରାକ୍ଷସର ଏଇଭଳି ବିଭତ୍ସ କାଣ୍ଡ ଦେଖି ସେ ଆପେ ଆପେ ଗର୍ଭରୁ ଚାଲି ଆସିଲେ। ତେଣୁ ଗର୍ଭରୁ ଚ୍ୟୁତ ହୋଇ ତାଙ୍କ ନାମ ହେଲା ଚ୍ୟବନ। କିନ୍ତୁ ଏକ ଦୁସ୍ଥିତିରେ ସେ ତାଙ୍କର ଚକ୍ଷୁ, ଅମୂଲ୍ୟ ଚକ୍ଷୁ ହରେଇଲେ। ଜଣେ ରାଜକନ୍ୟା ଆସି ତାଙ୍କୁ କଣ୍ଟାରେ ଫୁଟେଇ ଦେଲା, କାରଣ ସେ ତପସ୍ୟା କରି କରି ଯେଉଁ ଜ୍ଞାନ ପାଉଥିଲେ ସେ ହୁଙ୍କା ହେଇଯାଇଥିଲେ। ଏପଟେ ଏଠିକି ଆମେ ଆସିବା, ଏପର୍ଯ୍ୟନ୍ତ ଆସିନି, କିନ୍ତୁ ଏଇଟା ପୁରୁଣା ଜଣା କାହାଣୀ। କିନ୍ତୁ ସେଇ କିଭଳି ତାଙ୍କର ଏମିତି ହାତରେ ଆସିଲା ଅମୃତ ସୃଷ୍ଟି କରିବାର ଶକ୍ତି, ଯାହାଫଳରେ ସେ ପୃଥିବୀକି ଏକ ଅମୃତ ଔଷଧ ଉପାଧି ଦେଇପାରିଲେ, ଯାହା ନାଁ ହେଉଛି ଚ୍ୟବନପ୍ରାଶ। ତେଣୁ ବର୍ତ୍ତମାନ ଆରମ୍ଭ କରିବେ ମାୟାଧର ଶତପଥୀ। ଜୟ ଜଗନ୍ନାଥ ସ୍ୱାମୀ କି।
ଛି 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 ଲୋ ଛତୁ, ବରଷା କାଳରେ ଅମୂଲ ମୂଲରେ ଉଡ଼ାଇ ଅଛୁ ତୋ କିରତି କେତୁ। ଛି
ଛି ଛି ଛି ଲୋ ଛତୁ,
ବରଷା କାଳରେ ଅମୂଲ ମୂଲରେ,
ବରଷା କାଳରେ ଅମୂଲ ମୂଲରେ
ଉଡ଼ାଇ ଅଛୁ ତୋ କିରତି
କେତୁ। ଛି ଛି ଲୋ ଛତୁ।
ଆମେ ଜାଣିଲୁଣୁ।
ମୁଁ କାହିଁକି କଣ ଜାଣିଲୁ?
କାହାକୁ କହୁଛ?
ଏ ପୁଅ, ମୋର ପ୍ରିୟ ଭାଇ ଶ୍ରୀଯୁକ୍ତ ନରେନ୍ଦ୍ର କୁମାର ସାମଲ।
ଆଜ୍ଞା। ସାମଲ ସାର୍ ଆଜ୍ଞା।
ଆସିଲେ। ଆସିଲା ମାତ୍ରେ ଆଗ ଗୋଟିଏ ପଦ ମତେ ଭଲ ଭାବରେ ଦେଖେଇକି କହିଲେ।
ହଁ ହଁ ହଁ।
ତାଙ୍କର ତ ଧର୍ମ, ବାହାରେ ଭଲ ଚଳିବେ, ମଞ୍ଚକୁ ଆସିଲେ ମତେ ତ କହିବେ।
ହଁ, ପାରାଠି ପକ୍ଷୀ ଲାଗିଲେ ଯାହା ହୁଏ ଆଉ।
କହିଲେ ପାରା ଦେହରେ ପକ୍ଷୀ ଲାଗିଲେ ସେ କଣ ହେଲା?
ବାଜ।
ବାଜକୁ ଭାବୁଛି ନିଜକୁ, ନିଜକୁ ଭାବୁଛି ବାଜ, କହିବାକୁ ବଡ ଲାଜ।
ବାଜ।
ଲାଜ।
ପୁଣି କବି, ପୁଣି ମୋରି ଗାଁ କବି।
ଆଜ୍ଞା।
ଆଉ ତମେ ଆଉ କବି ପାଇଲନି, ମୋ ଗାଁ କବି ହଉଛନ୍ତି ଜଗନ୍ନାଥ ବାରିକି, ତାଙ୍କର ବୋଲ।
ଆଜ୍ଞା।
ହଉ ହଉ, ଯଦି ବୋଲିଲ ତମ ଗାଁ ପାଖ କବି ଜଣଙ୍କର ମୁଁ ବୋଲୁଛି ଏଇଠି।
ହଁ, ଆମେ ଶୁଣେଇଦବା।
ଦବା ଦି ପଦ ଦବା ନା ତାଙ୍କୁ।
ତମର ପଢା ନାହିଁ ବୋଲି ଆମର ପଢା ନାହିଁ।
ମୋ ଭାଇଙ୍କ ଘର ବାଙ୍କି, ବାଙ୍କି କୁଷ୍ପଙ୍ଗି।
ଆଜ୍ଞା।
ସେଇ ବାଙ୍କିରେ ଡମପଡା, ତାଙ୍କ ଘରଠୁ 2-4 4 କିଲୋମିଟର ଦୂର ହବ।
ଆଜ୍ଞା।
ବେଣୁଧର ପରିଡ଼ା।
ପରିଡ଼ା, ପରିଡ଼ା।
ଆଜି ଆମ ପାଖରେ ନାହାନ୍ତି, ବର୍ଷ ହେଲା ଚାଲିଗଲେ।
ହଉ, ଚାଲୁ।
ସିଏ ଲେଖିଛନ୍ତି ଗୋଟିଏ ପଦ।
କଣ କଣ?
ତାଙ୍କୁ ଦବା ଦି ପଦ।
କଣ ଲେଖିଲେ?
ସିଏ ଆମକୁ ଯେମିତି କହିଛନ୍ତି, ଆମେ କଣ ଛାଡିବା? ତାଙ୍କୁ ଦବା ନା।
ନାଇଁ ମ। ବାଡେଇ ଦବା ଧରିକି।
ତାଙ୍କରି ପଟ କବି କଣ ଲେଖିଛନ୍ତି?
କଣ?
କହିଲେ ଛି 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 ଲୋ ଛତୁ, ଏ ବରଷା କାଳରେ ଅମୂଲ ମୂଲରେ ଉଡ଼ାଇ ଅଛୁ ତୁ କିରତି କେତୁ।
ରେ।
ଛି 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 ଲୋ ଛତୁ,
ଏ ବରଷା କାଳରେ
ଅମୂଲ ମୂଲରେ, ବରଷା କାଳରେ ଅମୂଲ ମୂଲରେ
ଉଡ଼ାଇ ଅଛୁ ତୁ କିରତି କେତୁ।
ଛି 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 ଲୋ ଛତୁ।
କବି ଛତୁ କହୁଛନ୍ତି, ମୁଁ ଆଜ୍ଞା ତାଙ୍କୁ କାହିଁ କହିବି ମୋ ପ୍ରିୟ ଭାଇ।
ବିଲକୁଲ ଆମେ କହିବୁ।
ଛତୁ ଯୋଉ ବଡ ଭାବୁଛି, ବର୍ଷା ଦିନେ ସେ ବାହାରିକିରି କହୁଛି ମୁଁ ବଡ ହେଲିଣି।
ଏଇ। ହଁ।
ନିଜକୁ ତୁ ବଡ ମଣନା, ଉଦ୍ଭିଦ ତ ନାହିଁ ଗଣନା।
ଆରେ ଉଦ୍ଭିଦେ ତ ନାହିଁ ଗଣନା, ଉଦ୍ଭିଦେ ତ ନାହିଁ ଗଣନା।
ତରୁଲତିକା କି ଗୁଳ୍ମ ତୃଣ ନୋହି,
ତରୁଲତିକା କି ଗୁଣ,
ତରୁଲତିକା କି ଗୁଳ୍ମ ତୃଣ ନୋହୁ,
ଲତିକା କି ଗୁଣ ତୃଣ ନହୁ,
ଗୁଣରେ ବି ନାହିଁ ତ ହେତୁ।
ଛି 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 ଲୋ ଛତୁ।
ମୋ ଭାଇ ନରେନ୍ଦ୍ର କୁମାର ସାମଲ ମତେ କହିଲେ, ଗୋଟେ ପ୍ରଶ୍ନ ଆଗ ଦେଲେ।
ଆଜ୍ଞା। ହଁ।
ସେ ପ୍ରଶ୍ନର ଉତ୍ତରଟା ଦବା।
ମାନନୀୟ ମୋର ପଣ୍ଡିତ ବର୍ଗେ, ଭୃଗୁ ଋଷି ଅଭିଶାପରୁ ଅଗ୍ନିଦେବତା ଦାହିକା ଶକ୍ତିକି କମେଇଲେ।
ଆଜ୍ଞା। ବାସ୍। ହଁ,
ତେଣୁ ତାଙ୍କୁ ମଧ୍ୟ ଦେବତା ଆଶ୍ୱାସନା ଦେଲେ, ତୁମର ସପ୍ତ ଜିହ୍ୱାରୁ ଗୋଟିଏ ଜିହ୍ୱା ତୁମର କେବଳ ଅଭକ୍ଷ୍ୟ ଭକ୍ଷଣ କରିବ, ଆଉ ସବୁ ଠିକ ରହିବ।
ବାସ୍।
କିନ୍ତୁ ଅଭକ୍ଷ୍ୟ ଭକ୍ଷଣ ଗୋଟିଏ ଜିହ୍ୱା କଲେ ମଧ୍ୟ ତମେ ହେବ ପବିତ୍ର।
ପବିତ୍ର।
ଠିକ ସ୍ଥାନ ଦେଖି ଭାଇ ପଚାରିଛନ୍ତି।
କିଆ କହୁଛ ଆଜ୍ଞା?
କହିଲେ ଅଗ୍ନି ଦେବତା ଅଭକ୍ଷ୍ୟ ଭକ୍ଷଣ କରିକି ଯଦି ପବିତ୍ର ହେଲେ, ଆଉ କେଉଁମାନେ ଅଭକ୍ଷ୍ୟ ଭକ୍ଷଣ କରି ପବିତ୍ର ହେଇଛନ୍ତି? ଏଇଆ ତ।
ଠିକ କଥା ଆଜ୍ଞା।
ହଉ, ଗୋଟିଏ ଉତ୍ତର ଦବା,
ତମେ ବୋଲିଂ କଲେ ଆମେ କ୍ୟାଚ ଧରିବାକୁ ଅଛୁ ପୁରା।
ଶ୍ଲୋକରେ ଦବା। ହଉ।
ଆଜ୍ଞା।
ମକ୍ଷିକା ମରୁତା ବାଳା ଦେବ ଅଗ୍ନି ମହାନଦୀ ଗାବ ପଥୋଦକ ଧାନ୍ୟ ହେମ ବିପ୍ର ସଦା ଶୁଚି। ମକ୍ଷିକା, ମାଛିଟା ଆଜ୍ଞା ଅଭକ୍ଷରେ ବସିବ, ଭକ୍ଷରେ ବସିବ।
ମକ୍ଷିକା। ହଁ, ଖାଦ୍ୟରେ ବହୁଛି।
ସେ ମଇଳାରେ ବସୁଛି ଆଉ ଭକ୍ଷରେ ଖାଦ୍ୟରେ ବସୁଛି, ଆମେ କ'ଣ ତାକୁ ଘୃଣା କରିପାରୁଛେ?
ନାଇଁ ଆଜ୍ଞା।
ପବନ ମନ୍ଦ ଜାଗାରେ ବାଜୁଛି, ଅସନା ମଇଳା ଜାଗାରେ ବାଜୁଛି,
ବାସ୍।
ବାସ୍, ଭଲ ଜାଗାରେ ବାଜୁଛି।
ମଧ୍ୟ ଆମ ପାଖରେ ବାଜୁଛି, ତାକୁ ବି ଆମେ କେହି ଘୃଣା କରିପାରୁନେ। ସେ ସବୁବେଳେ ସିଦ୍ଧ, ଅଗ୍ନି ସବୁବେଳେ ସିଦ୍ଧ, ଏମାନେ ସବୁବେଳେ ସିଦ୍ଧ।
ନାଇଁ ଆଜ୍ଞା, ଠିକ କଥା। ହଁ
ହେମ ବିପ୍ର ସଦା ଶୁଚି, ହେମ ସୁବର୍ଣ୍ଣ, ସେ ଯେତେ ମଇଳାରେ ରହିଲେ ମଧ୍ୟ ସେ ପବିତ୍ର।
ହଁ, ବାସ୍। ହଁ,
ବିପ୍ର ବ୍ରାହ୍ମଣ ମଧ୍ୟ ଚଣ୍ଡାଳ ଘରକୁ ଯାଇଥିବ, ଆପଣମାନଙ୍କ ଘରକୁ ଆସିବ, ତାହେଲେ ମଧ୍ୟ ଆପଣ ତାକୁ ପବିତ୍ର ବୋଲି ଗ୍ରହଣ କରିବେ।
ବାସ୍,
ଏମାନେ ସବୁବେଳେ ପବିତ୍ର।
ପବିତ୍ର ପବିତ୍ର ଆଜ୍ଞା।
ପୁରାଣ ଉପରକୁ ଯିବା।
ହେଲା ଆଜ୍ଞା।
ଭାଇକି ପ୍ରଶ୍ନଟା ଦେବି, ଟିକେ ଆଗକୁ ଯାଉ, ପ୍ରସଙ୍ଗ ଦେଖିକି ଦେବି।
ହଁ, ଛାଡ଼ିବାନି,
ହଁ, ଠିକ ଜାଗା ଦେଖିକି ତ
ଠିକ କଥା।
ବିନା ପ୍ରସଙ୍ଗରେ ପ୍ରଶ୍ନ ଦେଲେ ସୁନ୍ଦର ହବନି।
ହଁ ହଁ,
ଭାଇ କହିଲେ ଯେ ଋଷି ତପସ୍ୟା କରୁଛନ୍ତି, ଚତୁର୍ଦଶ ବିଦ୍ୟା ହାସଲ କଲେ, ଅଙ୍ଗାନି ବେଦ ଚତ୍ୱର ମୀମାଂସା ନ୍ୟାୟ ବିସ୍ତର ନୈଷଧରୁ ବୋଲିଛନ୍ତି, ଚତୁର୍ଦଶ ବିଦ୍ୟା ପାରଙ୍ଗମ ହେଲେ।
ବାସ୍। ହଁ ଆଜ୍ଞା, ବେଶ।
ସେଠୁ ତପସ୍ୟାକୁ ଗଲେ, ତପସ୍ୟା କଲେ।
ତପସ୍ୟାକୁ
ତପସ୍ୟା କାହିଁକି ତପସ୍ୟା କଲେ?
କାହିଁକି ତପସ୍ୟା?
ନା ସତ୍ୟ ଯୁଗରେ ତପସ୍ୟା ବଡ଼ ଧର୍ମ, ତ୍ରେତାରେ କ'ଣ?
ଆଚ୍ଛା, କଣ
ତ୍ରେତାରେ ଜ୍ଞାନ ବଡ଼ ଧର୍ମ, ଦ୍ୱାପରେ ଯଜ୍ଞ ବଡ଼ ଧର୍ମ, କଳିରେ ଦାନ ହେଲା ବଡ଼ ଧର୍ମ।
ଏଗୁଡ଼ା ଗୁଡ଼ା ଅଛି?
କହିଛନ୍ତି ମନୁସ୍ମୃତିରେ ଅଛି, ଏଇ ସବୁଗୁଡ଼ା କହିଛନ୍ତି, ଆମେ ଆଉ କହିବାନି।
ଓ ଛାଡ଼ି ଆସ। ନାଇଁ,
ଏଣେ ସିଏ ତ ତପସ୍ୟା କଲେ।
ବାସ୍
ଯେତେବେଳେ ଜ୍ଞାନ ପରିବର୍ଦ୍ଧିତ ହେଇଯାଏ, ଆମେ କହୁଛେ ସା ବିଦ୍ୟା ଯା ବିମୁକ୍ତ ଏ।
ଆଜ୍ଞା।
ପ୍ରତି ବହିରେ ଦେଖିବା, ୟୁନିଭର୍ସିଟିରେ ଦେଖିବା, ସବୁ ଲେଖା ହେଇଥିବ ସା ବିଦ୍ୟା।
ହଁ, ବାସ୍ ହେଲା
ସେଇ ବିଦ୍ୟା କିଏ? ଯିଏ ଜୀବର ମୁକ୍ତିର କାରଣ, ଏ ଆତ୍ମାର ମୁକ୍ତିର କାରଣ ହୁଏ।
ହେଲା,
ଯଦି ସେ ବିଦ୍ୟା ଆଜ୍ଞା ମୁକ୍ତି ବଦଳରେ ପାପର କାରଣ ହେଇଗଲା, ବିଦ୍ୟା ବଳରେ ଆମେ ମନ୍ଦ କାର୍ଯ୍ୟକୁ ଆପଣେଇ ନେଲେ, ବିଦ୍ୟାରେ କ'ଣ ଲାଭ ରହିଲା?
ବାସ୍, କିଛି ଲାଭ ନାହିଁ, ବେକାର
ତେଣୁ ବିଦ୍ୟା ହାସଲ କରିବାରୁ ଚିନ୍ତା କଲେ ମୁଁ ତପସ୍ୟା କରିବି।
ତପସ୍ୟା।
କାହିଁକି ନା ଆପଣମାନଙ୍କର ଗୋସ୍ୱାମୀ ତୁଳସୀ ଦାସ ଲେଖିଛନ୍ତି, କହିଲେ ତପ ବଲୁ ରଚଇ ପ୍ରପଞ୍ଚ ବିଧାତା, ତପ ବଲୁ ବିଷ୍ଣୁ ସକଳ ଜଗତ୍ରାତା।
କାହିଁକି ଭିଡ଼ ଆଜ୍ଞା?
ତପସ୍ୟା ବଳରେ ବିଷ୍ଣୁ ଜଗତ ପାଳନ କରୁଛନ୍ତି, ବ୍ରହ୍ମା ସର୍ଜନା କାର୍ଯ୍ୟ କରୁଛନ୍ତି, ଅନନ୍ତ ଶେଷନାଗ ବସୁଧା ଧାରଣ କରିଛି।
ହଁ, ବାସ୍, ବେଶ। ହଁ,
ତପସ୍ୟା ଦ୍ୱାରା ସବୁ ସିଦ୍ଧି ହୋଇଥାଏ, ଯେମାନେ ତପସ୍ୟା କରୁଛନ୍ତି। ରାଜା ଶର୍ଯ୍ୟାତି ଏ ସମୟରେ ଯାଇଛନ୍ତି କାନନକୁ।
ବାସ୍,
ସ୍ନେହମୟୀ କନ୍ୟା ସୁକନ୍ୟା, କନ୍ୟା ନାଁଟା ସୁକନ୍ୟା, ସେ କହିଲା ବାପା ମୁଁ ସାଙ୍ଗରେ ଯିବି।
ସୁକନ୍ୟା
ଯିବି।
ଜଙ୍ଗଲକୁ ଯିବି।
ବହୁତ ବୁଝେଇଲେ, ନାଇଁରେ ମୁଁ ତୁ ଯା ନା ମା।
ହଁ,
ଆରେ ବନ ବହୁ ବିଷୟ ମୋହ ମଦ ମାନା, ନଦୀ କୁତର୍କ ଭୟଙ୍କର ନାନା। ରାଜା ବୁଝେଇଲେ, ନାଇଁ ରେ ମା, ବନ ଭାରି ଭୟଙ୍କର, ସର୍ପ ବ୍ୟାଘ୍ର ଭଲ୍ଲୁକ କଣ୍ଟକିତ ପଥ ଭୟଙ୍କର ଅଟେ, ଜଙ୍ଗଲ ଯା ନା।
ଭୟଙ୍କର, ଗଣ୍ଡା ଗୟଳ କେତେ ଜୀବଜନ୍ତୁ ଅଛନ୍ତି,
ଝିଅ ଗୋଟିଏ ଜିଦି କଲା, ସଖୀମାନଙ୍କ ସହିତ ମିଶି ରଥରେ ବସିଲା।
ମୁଁ ଯିବି ବାପା। ହଁ, ବାସ୍।
ଏଇ ଯାଏଁ ଭାଇ ନେଇଛନ୍ତି ଆଉ।
ହଁ ଆଜ୍ଞା, ଏଇଠି ତ ଆଉ ମେନ୍ କଥା ଆଉ।
ହଁ ହଁ ହଁ, ଇଏ ଜଙ୍ଗଲ ଭିତରେ ଯାଉଛନ୍ତି।
ହଁ,
ଆଶ୍ର ଏଇଠି ଗୋଟିଏ ପଦ ବୋଲିବି, ପ୍ରଣୟ ବଲ୍ଲରୀରେ ଗଙ୍ଗାଧର ମେହେର କଲେ, ଆଶ୍ରମ ମାଧୁରୀ ଚାହିଁ ଚାହିଁ ରାଜା ଚାଲିଥାନ୍ତି ଧୀରେ ଧୀରେ, ଯହିଁ ଦୃଷ୍ଟି ଯାଏ ସେ ଦିଗକୁ ସତର ନ ପାରେ ଫେରି ଅଛି ରେ।
କଣ ଆଜ୍ଞା, କଣ ଲେଖିଲେ ଆଜ୍ଞା? ଯେତିକି ହେଲା କ୍ଲିଅର, ବଲ୍ଲଭ ନାହିଁ।
କାନନର ମାଧୁରୀ ରାଜା ଦେଖି ଦେଖି ଆନନ୍ଦ ଉପଭୋଗ କରି କରି ଯାଉଛନ୍ତି।
ବାସ୍।
ଯୁଆଡ଼କୁ ଦୃଷ୍ଟି ଯାଉଛି ସିଆଡ଼େ ଆଜ୍ଞା ଲାଖି ରହୁଛି।
ଆଜ୍ଞା।
ଏମିତି ଚାହିଁ ଚାହିଁ ଯାଉଛନ୍ତି ଘୋର କାନନ ମଧ୍ୟରେ।
ହଁ ହଁ।
ରଥ ଅଟକେଇଲେ, ବନର ଶୋଭା ଦେଖୁଛନ୍ତି।
ବାସ୍। ହଁ।
ସୁକନ୍ୟା ମଧ୍ୟ ନିଜର ସାଥୀମାନଙ୍କ ସାଙ୍ଗରେ ସେ କାନନ ଶୋଭାକୁ ଦେଖୁଛି।
ଦେଖୁଛି, କେମିତି ଦେଖୁଛି?
ଦେଖୁଛି।
ସଖୀମାନେ ଦେଖାଉଛନ୍ତି।
କଣ ଦେଖୁଛି? ହଁ।
ଭ୍ରମରବର ରାୟ ତାଙ୍କର ଗୋଟିଏ ପଦ ସାବିତ୍ରୀ ସତ୍ୟବାନ ନାଟକରେ ସେ ଲେଖିଥିଲେ।
ଆଜ୍ଞା। ହେଲା ଆଜ୍ଞା।
କଣ ଏଇଟା?
କଣ ସେଇଟା?
ସଖୀମାନେ କହୁଛନ୍ତି ସୁକନ୍ୟାକୁ ସେ କାନନ ମଧ୍ୟରେ, କହିଲେ ସଖୀରେ ଆରେ ସୁରଙ୍ଗ ଧର ବାରେ ଓନା କି ରଙ୍ଗେ ଫୁଟିଛି ସୂର୍ଯ୍ୟ, ଆହା ଯାଇ ଜୁଇ ମଲ୍ଲି ମାଧବୀ ବଧୂଲି ନିଆଳି ସୁଗନ୍ଧ ରାଜ ହେନା ରେ ଚାହାବା କମାଳ କୁସୁମେ ଭୃଙ୍ଗଲୀଳା।
ହଁ ହଁ। କଣ ହେଲା?
ସଖୀରେ ଦେଖେ ଦେଖେ କେଡ଼େ ସୁନ୍ଦର ପକ୍ଷୀମାନେ ଜଙ୍ଗଲରେ ବୁଲୁଛନ୍ତି ରେ, କେତେ ସୁନ୍ଦର ଫୁଲ ସବୁ ହେଇଛି।
କଣ ହେଲା? ଇ ମା। ହଁ।
ଏ ସବୁ ଆଶ୍ରମ ଏ କାନନର ମାଧୁରୀ ଦେଖି ଦେଖି ଯାଉଛନ୍ତି।
ଆଚ୍ଛା।
ଗଲା ବେଳରେ ପୁଣି ଗଙ୍ଗାଧର ମେହେର ପ୍ରଣବ ଲେଖିଲେ।
ହେଲା କଣ? କଣ ଲେଖିଲା ଆଜ୍ଞା?
ନଜର ପଡ଼ିଗଲା ସଖୀମାନଙ୍କର।
ହଁ ହଁ।
ବହୁଦିନ ହେଲା ବସିଛନ୍ତି ଋଷି ନିଶ୍ଚଳ ଅଚଳ ରୂପେ, ନିଶ୍ଚଳ ଅଚଳ
ବାପ।
ରୂପେ।
ପାଦୁକଟି ଯାଏ ତାହାଙ୍କ ସଜିତ ହୋଇଛି ବଲ୍ମୀକ ସ୍ତୂପେ, ବଲ୍ମୀକ। ଦେଖିଲେ ଗୋଟେ ଉଇ ହୁଙ୍କା।
ହୁଙ୍କା ହୁଙ୍କା।
ଉଇ ହୁଙ୍କାରେ କଣ ଦେଖିଲେ?
କଣ ଆଜ୍ଞା?
କହିଲେ ବଲ୍ମୀକ ସ୍ତୂପ। ବଲ୍ମୀକ ବୋଲେ ଉଇ ହୁଙ୍କାଟା ଦେଖିଲେ। ସେଠି କଣ ହେଇଛି ନା ବିଷଧର ଚର୍ମ ଉପବୀତ ପ୍ରାୟ ହୋଇଅଛି ଉପବୀତ, ଜୀର୍ଣ୍ଣ ଲତ ଜାଲ ବେଢି କଣ୍ଠ ଯାକ କରିଅଛି ନିପୀଡ଼ିତ।
କଣ ହେଇଛି?
ଭାଗବତ, ସଂସ୍କୃତ ଭାଗବତରେ ଗୋଟିଏ ପଦ, ସା ସଖୀ ଭି ପରିବୃତା ବିଚିହ୍ନତାଙ୍ଘ୍ରିପାନ ବନେ ବଲ୍ମୀକ ରନ୍ଧେ ଯଦୃଶେ ଏ ଖଦ୍ୟତ ଇବ ଜ୍ୟୋତିଷୀ।
କଣ କହିଲା ଭାଗବତ? ଆଜ୍ଞା। ହଁ। ହଁ।
ସୁକନ୍ୟା ଦେଖିଲା ଗୋଟେ ଉଇ ହୁଙ୍କା, ସେଥିରୁ ଦିଟା ଜ୍ୟୋତି ଦେଖାଯାଉଛି, ଯେମିତି ଖଦ୍ୟତ ମାନେ ଜୁଳୁଜୁଳିଆ ପୋକ ଥିଲା ବେଳେ ପୋକଟା ଅନ୍ଧାରରେ ଯେମିତି ଦେଖାଯାଏ
ଆଜ୍ଞା। ଜ୍ୟୋତି ଜ୍ୟୋତି।
ହେଇ ହେଇ।
ମାନେ ଲିଚୁ ବଲ ଜଳିଲା ଭଳିଆ।
ସେଇମିତି ଦେଖାଯାଉଛି।
ହଁ ହଁ।
ବଡ଼ କୌତୁହଳ ଜାତ ହେଲା।
ଆହା।
ବେ।
ଏ ସୁନ୍ଦରୀ ସଧିରେ ଗଲା,
ଆଧନ।
ଧନ ମାଳିରେ,
ଦୁଇ କଣ୍ଟକ ସଂଗ୍ରହ କଲା,
ଆଧନ।
ଧନ ମାଳିରେ।
ଜଙ୍ଗଲରୁ ଦିଟା ମୁନିଆ ତୀକ୍ଷ୍ଣ କଣ୍ଟା ନେଇ ଆସିଲା।
ବାସ୍।
ଦେଖ ରେ।
ସେ କଣ୍ଟା ଦିଟା ଧରି ଯୋଉ ଜ୍ୟୋତି ଦେଖାଥିଲା ହୁଙ୍କାରେ, ସେ ଜ୍ୟୋତି ଦୁଇଟିକୁ ବିଧ କଲା।
ହଁ।
ଏ ଧାର ଧାର ଶୋଣିତ ଯେ ଗଲା ତହୁ ବହି କଷ୍ଟ ଲାଭ କରି ଅଭି ସାପ ଦେଲେ ସେହି। ସିଏ ଉଇ ହୁଙ୍କା ସତ ନଥିଲା, ସିଏ ଥିଲେ ଚ୍ୟବନ।
ବାସ୍। ହଁ।
ଏତେ ପ୍ରଗାଢ଼ ତପସ୍ୟା କରୁଥିଲେ ଯେ ଉଇ ମାନେ ସେମାନଙ୍କର ମାଂସ ଖାଇଯାଇଥିଲେ, ଖାଲି ହାଡ଼ ଥିଲା।
ଆଚ୍ଛା।
ଦେଖ।
ହଁ।
ସେଇ ଉଇ ହୁଙ୍କା କେବଳ ଆଖି ଦିଟାକ ଜୁଳୁ ଜୁଳୁ ଦେଖାଯାଉଥିଲା।
ବାସ୍।
ଇଏ ଯେତେବେଳେ ଆଖି ଦିଟା ଫୁଟେଇ ଦେଲା, ରକ୍ତ ବାହାରିଲା ଆଜ୍ଞା, କଷ୍ଟ ହେଲା, ଅନ୍ତରକୁ କଷ୍ଟ ହେଲା।
ହଁ। ବାସ୍।
ଅନ୍ତରକୁ କଷ୍ଟ ହେଲେ ଯେ ଅଭିଶାପ ଦଉ ନ ଦଉ, ତା ଅନ୍ତରୁ ଯୋଉ ଦୁଃଖ ବାହାରିବ, ଯିଏ ତାକୁ ଦୁଃଖ ଦେଇଛି ସେ ନିଶ୍ଚିତ ଭାବରେ କଷ୍ଟ ଅନୁଭବ କରିବ। ତେଣୁ ଋଷି ଅଭିଶାପ ଦେଲେ, ମତେ ଯୋଉ କଷ୍ଟ ଦେଇଛ ତୁମେ ମାନେ ମଳମୂତ୍ର ସବୁ ମଳମୂତ୍ର ରୁଦ୍ଧ ହୁଅରେ।
ବର୍ବର ମୋର ତପସ୍ୟା କରିଛି ଭଗ୍ନ, ତାର ମଳମୂତ୍ର ବନ୍ଦ ହେଇଯାଉ।
ସୁକନ୍ୟାକୁ ବଡ଼ ଡର ଲାଗିଲା, କାହାକୁ ଆଉ କହିଲାନି।
ବାସ୍।
ଏଡ଼େ ବଡ଼ ଋଷି, ମୁଁ ତାଙ୍କ ଆଖି ଫୁଟେଇ ଦେଲି, କେଡ଼େ ଭୁଲ କଲି ହେ ଭଗବାନ।
ବାସ୍।
ମନ ଦୁଃଖରେ ଚାଲିଲା, କାହାକୁ କହିଲାନି, ବାପାଙ୍କ ସାଙ୍ଗରେ ଚାଲିଲା।
ହଁ ଆଜ୍ଞା।
ହେଲେ ଆଜ୍ଞା କ'ଣ ହବ, ମହତ ଲୋକମାନେ ଏବଂ ଅସତ୍ୟ ଅନ୍ୟାୟରେ ଯାହାକୁ ଦଣ୍ଡ ଦେଇଛେ ଫଳ ଭୋଗିବାକୁ ପଡ଼ିବ।
କଣ? ହଁ ଆଜ୍ଞା।
ଋଷିଙ୍କ ଅଭିଶାପ ବ୍ୟର୍ଥ ଯିବନି।
ନାଇଁ।
ନା।
ଅଭିଶାପର ଫଳ ତ ଭାଇ ବୋଲୁଥିଲେ ମନୁ ସଂହିତାରୁ, ତଥାପି ଦରକାର ପଡ଼ିଲା ମୁଁ କହୁଛି। କୃତେ ତାତ କ୍ଷଣିକ ସାପ ତ୍ରେତାୟା ଦଶ ଭିରେ ଦିନେଇ ଦ୍ୱାପରେ ଚୈକ ମାସେନ କଳୌ ସମ୍ବତ୍ସରେଣ ତୁ। ସତ୍ୟରେ ଅଭିଶାପ ଫଳ ସାଙ୍ଗେ ସାଙ୍ଗେ।
ହଁ
ତେଣୁ ରାଜା ଫେରି ଆସିଲେ, ତାଙ୍କ ସାଙ୍ଗରେ ଝିଅ ଫେରି ଆସିଲା।
ବାସ୍।
ଆଜ୍ଞା ସେଇଦିନ ତ ମଳମୂତ୍ର ରୁଦ୍ଧ ହେଲା। ଆଉ ମଳମୂତ୍ର ରୁଦ୍ଧ ହେଲେ ଆଉ ଖାଇବ କ'ଣ, ବସିବ କ'ଣ, କୁଆଡ଼େ ଯିବ କ'ଣ?
ହଁ, ଆ ପେଟ ତ ଡୋଲି ହେଇକି ରହିଲା।
ବଡ଼ ଦୁଃଖରେ ପଡ଼ିଲେ ସେହି ନରବର। ସମସ୍ତଙ୍କ ଅବସ୍ଥା ହୋ ଇଲା ଗୁରୁତର। ବହୁତ ଚିକିତ୍ସା କଲେ ଭଲ ହେଲାନି, ନିରୁପାୟ ହେଲେ।
ନାଇଁ ଆଜ୍ଞା। ହଁ
ଆଉ ସୁକନ୍ୟା ଆଉ ସହି ପାଇଲାନି, ସାଙ୍ଗେ ସାଙ୍ଗେ ପାଦ ତଳେ ପଡ଼ିଲା ବାପାଙ୍କର।
ବାସ୍। ହଁ ହଁ
ଏ ସୁକନ୍ୟା ପ୍ରାହ ପିତର ବୃତା କିଞ୍ଚିତ କୃତ ମୟା ଦ୍ୱେ ଜ୍ୟୋତିଷୀ ଅଜନ୍ତ୍ୟା।
ଆଜ୍ଞା।
ସଂସ୍କୃତ ଭାଗବତରେ ଆଜ୍ଞା ସୁକନ୍ୟା, ମୁଁ ପ୍ରଶ୍ନ ଦେବି ଭାଇ ହେଲେ ଭାଇ
ହଁ, ପ୍ରଶ୍ନ ଆଜ୍ଞା। ତମେ ପ୍ରଶ୍ନ ଦେଇନ,
ପ୍ରସ୍ତୁତ ଥା, ଏଇଠି ପ୍ରଶ୍ନ ଦେବି, ମୁଁ ଅନ୍ୟ ଜାଗାରେ ଦେବିନି, ପ୍ରସଙ୍ଗ ଦେଇକି ଦେବି ନା, ସେଇଥିପାଇଁ ଅପେକ୍ଷା କରିଛି।
ସଜାଗ ହେଇଯା। ଆଉ
ତେଣୁ ସିଏ ସୁକନ୍ୟା କହିଲା, ବାପା ମୁଁ ଭୁଲ କରିଦେଇଛି, ଏମିତି ତାଙ୍କୁ ବଲ୍ମିକ ଭାବିକି ମୁଁ ଏମିତି କଣ୍ଟା ବିଧ କଲି, ସେ ଋଷି ଅଭିଶାପ ଦେଇଛନ୍ତି।
ବାସ୍।
ନା ଚା ଚା ଶୀଘ୍ର ଯିବା, ତାଙ୍କ ପାଦ ତଳେ ପଡ଼ିବା।
ଯିବା ଯିବା।
ତାଙ୍କ ପାଦ ତଳେ ପଡ଼ିଲେ।
ହଁ ଆଚ୍ଛା।
ହଁ।
ଯେତେବେଳେ ପଡ଼ିଲେ ଋଷି କହିଲେ, ମୋର ତ କିଛି ଉପାୟ ନାହିଁ,
ହଁ
ନାଇଁ।
ଆଖି ନାହିଁ, ମୁଁ ବଞ୍ଚିବି କେମିତି? ଯଦି ତମେ କ୍ଷମା ପ୍ରାର୍ଥନା ମାଗୁଛ, ସମସ୍ତେ ଭଲ ହେବାକୁ ଚାହୁଁଛ, ତୁମର ସେଇ ଝିଅଟିକି ମତେ ଦିଅ, ମୋ ସେବା ଯତ୍ନ କରି ମୋ ପାଖରେ ରହିବ। ରାଜାଙ୍କ ଆଖିରୁ ଲୁହ ଦିଧାର ଗଡ଼ିଲା।
ବାସ୍।
କହିଲା, ଗେଲ ବସରିଆ ଝିଅକୁ ଦୁଃଖୀ ଘର ନନ୍ଦନ ଲିହିଥିଲା ଏହା କପାଳେ ବିହି ଏଡ଼େ ଦାରୁଣ। ମୋ ଗେଲ ବସରିଆ ଝିଅ ତୁଳି ତଳ ପଶଜାରେ ଶୋଉଥିଲା, ଷଡ଼ରସ ଭୋଜନ କରୁଥିଲା, ଚାକରମାନେ ଲାଗିଥିଲେ।
ହଁ ହଁ ବାସ୍।
ସିଏ ଏଇ ଅନ୍ଧ ପତିକୁ କିପରି ଭାବରେ ଜଙ୍ଗଲରେ ପାଇ ଶାନ୍ତି ଲାଭ କରିବ, ବଡ଼ ଦୁଃଖ ହେଲା ରେ।
ହଁ ହଁ
ହଁ
କାନ୍ଦି କାନ୍ଦି
ହଁ।
ଆଜ୍ଞା।
ଝିଅକୁ ଟିକେ ବୁଝେଇଲେ, ଉପାୟ ନାହିଁ।
ହଁ
ଝିଅ ବି କହିଲା, ବାପା ଆପଣ ଆଉ କାନ୍ଦନ୍ତୁନି,
ମୋ ଭାଗ୍ୟରେ
ବାସ୍।
ଯାହାର ଥାଏ ଯେଉଁ ଯୋଗ ବିଧିତା କରାଏ। ଏଇଠି ଭାଇ ପ୍ରଶ୍ନ ଦେଖନ୍ତୁ, ଏଇଠି ରାଜା ଝିଅକୁ ଘର କରଣା ବୋଧେ ସ୍ୱାମୀ ପାଖରେ କେମିତି ଜଣେ ସ୍ତ୍ରୀ ଚଳିବ ସବୁ ବତେଇକି ଆସିଲେ।
ହଁ, କଣ ଆଜ୍ଞା? ହଁ ବାସ୍
ତେଣୁ ସ୍ତ୍ରୀର ଲକ୍ଷଣ ଆଜ୍ଞା, ସ୍ତ୍ରୀ ହେଉଛନ୍ତି ଚାରି ପ୍ରକାର,
ଆଜ୍ଞା।
ହଁ।
ଶାସ୍ତ୍ରରେ ଅଛି ପଦ୍ମିନୀ, ଚିତ୍ରିଣୀ, ଶଙ୍ଖିନୀ, ହସ୍ତିନୀ।
ବେଶ।
ତେଣୁ ସେ କଥା ଆପଣ କହିବେନି।
ହଁ,
ସ୍ତ୍ରୀ କେତେ ପ୍ରକାର, ତାଙ୍କର ଲକ୍ଷଣ କ'ଣ, ଉତ୍ତମା ସ୍ତ୍ରୀ ହବ କେମିତି?
ଲକ୍ଷଣ କଣ? ମଧ୍ୟମ।
ରାଜା ଶର୍ଯ୍ୟାତି ସୁକନ୍ୟାକୁ ବୁଝେଇକି ଆସିଲେ, ତୁ ରାଜା ଝିଅ ବୋଲି ଗର୍ବ ଅହଙ୍କାର କରିକି କେବେ ହେଲେ ଭୁଲ କରିବୁନି ରେ ମା, ତାଙ୍କ ସେବା କରିବୁ ସେ ପତିଙ୍କର।
ନାଇଁ। ହଁ ହଁ।
ବାସ୍।
ତେଣୁ ବୁଝେଇଲେ।
ହଁ
ତେଣୁ ସ୍ତ୍ରୀର ଲକ୍ଷଣ ମାନ ଆପଣ କହିବେ।
ହଁ।
ମଣିମା ହେ ଏତିକି ମାଗୁଣି ମୋର,
ମୋର ମଣିମା ହେ ଏତିକି ମାଗୁଣି ମୋର, ମଣିମା ହେ ଏତିକି ମାଗୁଣି ମୋର,
ମରଣ କାଳରେ ଦର୍ଶନ ଦେବ,
ମରଣ କାଳରେ ଦର୍ଶନ ଦେବ, କଳା ମୁଖ କଳା କର, ମଣିମା ହେ ଏତିକି ମାଗୁଣି ମୋର, ମଣିମା ହେ।
ଦିବ୍ୟ କାହାଣୀ ଜଣାପଡ଼ିଗଲା, କିନ୍ତୁ ବୈଦ୍ୟରାଜ କଥାଟି ଏପର୍ଯ୍ୟନ୍ତ ପରିଷ୍କାର ହେଇନାହିଁ। ତେଣୁ ସେ ଭାଗଟି ପଡ଼ିବ ନିଶ୍ଚୟ ଆମର ନରେନ୍ଦ୍ର ସାମଲ ଭାଇଙ୍କ ଆଗରେ। ସେ ଦୁଇ ଜଣ ଯାକକୁ ତ ଆମେ ଯୋଡ଼ି କରି ଦେଇଛେ, ଦେଖାଯାଉ କ'ଣ କରୁଛନ୍ତି ସିଏ। ନିଶ୍ଚୟ ମୁଁ ଭାବୁଛି ସେମାନେ ଠିକ୍ ଭାବରେ ୟାକୁ ନେଇକି ଥୋଇବେ ଯେମିତି ଥୋଇଛନ୍ତି। ତେଣୁ ସେ କେମିତି ବୈଦ୍ୟ ହେଲେ, ତାଙ୍କର ଏଇ ଔଷଧ ଆଡ଼କୁ କିପରି ଗଲା, ଏବଂ ସେଇ ଯେଉଁ ଦିବ୍ୟ କାହାଣୀ ଆମେ ଶୁଣିଲେ, ତାଙ୍କ ଜନ୍ମ ଦିବ୍ୟ, ଏଠି ମଧ୍ୟ ଜୀବନଟା ଏଇଭଳି କଷ୍ଟକର, କିନ୍ତୁ ହେଲେ ଦିବ୍ୟ କନ୍ୟା ପାଇଲେ, ରାଜକନ୍ୟା ପାଇଲେ, ରାଜକନ୍ୟା ସୁନ୍ଦରୀ ଗୁଣବତୀ, ତାକୁ ମଧ୍ୟ ପାଇଲେ। ତ ଯାହା ହଉ, ବର୍ତ୍ତମାନ ଆମର ଶତପଥୀ ମହାଶୟ ସେ ଯାଇ ବିଶ୍ରାମ କରନ୍ତୁ, ସାମଲ ମହାଶୟ ଆସନ୍ତୁ, ଆସିକି ମୁଣ୍ଡି ମାରନ୍ତୁ। ଆଉ।
କାହିଁ ସରିକି କେଶରୀ ସାଙ୍ଗରେ କରିକି, କାହିଁ
କରିକି, କାହିଁ ସରିକି, କାହିଁ ସରିକି, କେଶରୀ ସାଙ୍ଗରେ କରିକି।
ମୋ ଭାଇନା ଆସିକି ମୋ ଗାଁ ପାଖର ଡମପଡ଼ାଗଡ଼ କବିଙ୍କର ବୋଲିଲେ, ଆଏ ତମରି ଘର ପାଖର ଚଣ୍ଡୀମଙ୍ଗଳର ଜଗନ୍ନାଥ ବାରିକଙ୍କ ଲେଖା।
ଦେଖିଲ? ହଁ, ଆଚ୍ଛା।
କାହିଁ ସରିକି, କାହିଁ
କାହିଁ ସରିକି, କେଶରୀ ସାଙ୍ଗରେ କରିକି, କାହିଁ ସରିକି, କାହିଁ ସରିକି, କେଶରୀ ସାଙ୍ଗରେ କରିକି।
ପଣ୍ଡା ସଙ୍ଗେ ମେଣ୍ଢା, ଶଙ୍ଖ ସଙ୍ଗେ ଗେଣ୍ଡା,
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 ଗାଭୀ ସଙ୍ଗରେ ଘୁଷୁରିକି କେଉଁ ଆରେ କେଉଁ ସରିକି କେଶରୀ ସାଙ୍ଗରେ।
କେଉଁ ସରିକି,
ଆରେ ସିଂହ ସାଙ୍ଗରେ ହାତୀ କୋଉଠି ସମାନ ହେଲାଣି?
ହେଲାଣି।
ପଣ୍ଡା ସାଙ୍ଗରେ
ମେଣ୍ଢା
ମେଣ୍ଢା କୋଉଠି ସମାନ ହେଲାଣି? ଶଙ୍ଖ ସାଙ୍ଗରେ ଗେଣ୍ଡା କୋଉଠି ସମାନ ହେଲାଣି?
ଇଏ ଅସମ୍ଭବ।
ଆରେ ଗାଈ ସାଙ୍ଗରେ ଘୁଷୁରୀ କୋଉଠି ସମାନ ହେଲାଣି?
ନାଇଁ ନାଇଁ।
ପଣ୍ଡିତ ସମାଜ ମୋ ଶୁଣିବ ଦେଇ ମନ,
କେହୁ ସରିକି,
କଲ୍ୟାଣ ବାଞ୍ଛିବେ ପୀର ସତ୍ୟନାରାୟଣ।
କେହୁ ସରିକି।
ପଣ୍ଡିତ ସାର୍ ଆମର ବହୁତ କଥା ଆସିକି କହିଲେ, ଶ୍ଲୋକ ବୋଲିଲେ।
କହିଲେ। ହଁ,
ଏ ଭାଇନା, ଆପଣ ବୋଲିଲେ ଜଙ୍ଗଲ ଭିତରେ ରାଜା ଯାଉଛନ୍ତି ବୋଲିଲେ, ପଦେ ଦି ପଦ ବୋଲିଲେ, ତାକୁ କ'ଣ ଶ୍ଲୋକରେ ଲେଖା ହେଇନି?
ହଁ, ଆଜ୍ଞା,
ଲେଖିଛନ୍ତି କବି।
ଆଚ୍ଛା,
ଆପଣମାନଙ୍କର କାବ୍ୟ ରଘୁବଂଶ ସମାଲୋଚନା କରିବାକୁ ସମୟ ହବନି, ବହୁତ ବିଷୟ।
ସମୟ ନାହିଁ ଆଜ୍ଞା।
ଯେତେବେଳେ ମୁଁ ଭାଇନାଙ୍କ ସାଙ୍ଗରେ ପାଲା କଲି, ସିଏ ବଡ଼ ଲମ୍ବା ବିଷୟଟା ମୋ ଉପରେ ଛାଡ଼ିଥିବେ, ଅଧିକ କଥା ମୋ ଉପରେ ଛାଡ଼ିଥିବେ।
ଆଚ୍ଛା, ହଁ ହଁ
ଲେଖିଲେ ବିସୃଷ୍ଟ ପାର୍ଶ୍ୱାନୁଚରସ୍ୟ ତସ୍ୟ ପାର୍ଶ୍ୱଦ୍ରୁମା ପାଶ ଭୃତାଂ ସମସ୍ୟ ଉଦୀରୟମାଂ ସୁରିବଦ୍ମଦାନା ମାଲୋକ ଶବ୍ଦଂ ବୟସଂ ବରାବେ।
ହଁ ହଁ,
ରାଜା ଜଙ୍ଗଲରେ ଗଲାବେଳେ ଗଛଲତା ଗୁଡ଼ିକରେ ବସିଥିବା ପକ୍ଷୀମାନେ କଳରବ କୂଜନ କରିକି ଯାଉଛନ୍ତି।
ଯାଉଛନ୍ତି।
ଲେଖିଲେ ଓଡ଼ିଆରେ ପଦେ, କହିଲେ କଳରବ ଛଳେ କରନ୍ତି ତାଙ୍କ କୀର୍ତ୍ତି ପଠନ ରେ ତାଙ୍କ
ହଁ, କୀର୍ତ୍ତି ପଠନ।
ନାନା ଜାତି ପକ୍ଷୀ ଲକ୍ଷୀ କି ରାଜା ଶୁଭାଗମନ। ଆଉ ପଛକୁ ଯିବାନି।
ନାଇଁ,
ରାଜା ଶର୍ଯ୍ୟାତି ତାଙ୍କ ଝିଅ ସୁକନ୍ୟାକୁ ଦେଇ ଦେଇକି ଆସିଲେ ଚ୍ୟବନଙ୍କୁ, ଏବଂ ଦେଲା ବେଳେ କହିଲେ, ଝିଅକୁ ନୀତି ଶିକ୍ଷା ଦେଲେ।
ବେଶ। ଆଚ୍ଛା, କହିଲେ, ଦେଲେ।
ଦି ପଦ, ବହୁତ କଥା ଲେଖା ହେଇଛି ଆଜ୍ଞା, ଗଙ୍ଗାଧରମର ଲେଖିଛନ୍ତି, ଦି ପଦ ବୋଲିବା ସମୟ ହବନି।
ହଁ ହଁ, ନାଇଁ।
କହିଲେ ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପାଦେ ଭକ୍ତି ଅର୍ଚ୍ଚନାରେ ମତି ଅର୍ପିତ କରିବୁ କର୍ମ।
ଧର୍ମ ହୋ, କର୍ମ ହୋ।
ସ୍ୱାମୀ ହେଉଛନ୍ତି ଗୁରୁ, ସ୍ୱାମୀ ହେଲେ ଦେବତା।
ଦେବତା,
ସ୍ୱାମୀଙ୍କର ପାଦ ସେବା କରିବା ନାରୀର ହେଉଛି ଏକମାତ୍ର ଧର୍ମ।
ଧର୍ମ,
ନାବ ବିନା କେହି ସାଗରେ ପଶିଲେ ଲଭଇ ଘୋର ବିପଦ।
ଘୋର ବିପଦ ହୋ ସେ ବିପଦ
ଇଏ ସଂସାର ସାଗର ପାଇଁ ମହାପତ ଏକମାତ୍ର ସ୍ୱାମୀ ପଦ।
ପଦ ହୋ।
ସଂସାର ଭିତରୁ ମୁକ୍ତି ପାଇବାକୁ ହେଲେ ସ୍ୱାମୀର ପଦ ସେବା କରିବା ହେଉଛି ଏକମାତ୍ର ନାରୀର ଧର୍ମ।
ହେଲେ ଧର୍ମ।
ଭାଇନା ମୋତେ ଏଇଠି ପ୍ରଶ୍ନ ଦେଇକି ଯାଇଛନ୍ତି।
ଆଚ୍ଛା, କଣ କେତେ ପ୍ରକାର କେମିତି ଜାଣିବା?
କ'ଣ ପ୍ରଶ୍ନ ଦେଇଛନ୍ତି? ନାରୀ ହେଲେ କେତେ ପ୍ରକାର, ତାଙ୍କ ଲକ୍ଷଣ ସବୁ କ'ଣ? ତାହେଲେ ନାରୀ ହେଉଛନ୍ତି ଆଜ୍ଞା ତିନି ପ୍ରକାର।
କଣ କଣ?
ଜଣେ ହେଲେ ଉତ୍ତମା ନାରୀ, ଜଣେ ହେଲେ ମଧ୍ୟମା ନାରୀ, ଆଉ ଜଣେ ହେଲେ ଅଧମା ନାରୀ।
ମଧ୍ୟମା, ଅଧମା ନାରୀ।
ଆଜ୍ଞା ଆପଣମାନଙ୍କର ଶିବ ପୁରାଣ, ଶିବ ପୁରାଣରେ ଲେଖା ହେଇଛି, କହିଲେ ଏକାନ୍ତ ଭକ୍ତିରେ ସ୍ୱାମୀ ସେବା ଯେ କରଇ, ଜୀବ ଥିବା ଯାଏ ସେଇ ବିଧବା ନୁହଁ। ଏକାନ୍ତ ଭକ୍ତି ସହକାରେ ଯେଉଁ ନାରୀ ସ୍ୱାମୀର ସେବା କରେ ବଞ୍ଚିଥିବା ପର୍ଯ୍ୟନ୍ତ ସେ ବିଧବା ହୁଏନି।
ହୁଏନି।
ବୁଝିଲୁ ମୋ ଧନ? ଏହାକୁ ଉତ୍ତମ ନାରୀ କହନ୍ତି ସଂସାରେ, ଅସାଧ୍ୟ କାମକୁ ସେହି ନାରୀ ସାଧିପାରେ। ଏକାନ୍ତ ଭକ୍ତିରେ ଯିଏ ସ୍ୱାମୀ ସେବା କରେ ସିଏ ହେଲା ଉତ୍ତମ ନାରୀ।
ଉତ୍ତମା ନାରୀ।
ଆଉ କାମ ଭୋଗ ପାଇଁ ଯେଉଁ କରେ ସ୍ୱାମୀ ସେବା, ମଧ୍ୟମାର ମଣି ବୋଲି ତାହାକୁ କହିବା। କାମ ଲାଳସା ଚରିତାର୍ଥ କରିବାକୁ ଯେଉଁ ନାରୀ ସ୍ୱାମୀର ସେବା କରେ ସିଏ ହେଲା ମଧ୍ୟମା ନାରୀ।
ପରେ
ଯେଉଁ ନାରୀ ପରପୁରୁଷ ଥରେ ଥାଏ ମାତି, ନିନ୍ଦଇ ଆପଣା ପୁରୁଷକୁ ଦିନ ରାତି। ଯେଉଁ ନାରୀ ପରପୁରୁଷରେ ପ୍ରେମ କରେ, ନିଜର ସ୍ୱାମୀକି ନିନ୍ଦା କରେ, ଏହାକୁ ଅଧମା ନାରୀ କହନ୍ତି ସଂସାରେ।
ପରେ ପରେ
କୁମ୍ଭୀ ପାକରେ ପଡ଼ଇ ଜୀବନ ଚାଲିଗଲେ ମରଣ ସମୟରେ ଏ ନାରୀ ଆଜ୍ଞା କୁମ୍ଭୀପାକ ନର୍କରେ ପଡ଼େ।
ପଡ଼େ
ନିଜ ସ୍ୱାମୀକି ଛାଡ଼ିକି ଯିଏ ପର ସ୍ତ୍ରୀ ପର ସ୍ୱାମୀକି ଆଦର କରେ।
ପରପୁରୁଷରେ କରେ
ଭାଇନାଙ୍କ ପ୍ରଶ୍ନର ଉତ୍ତର ସରିଲା।
ସରିଲା।
ଭାଇନାଙ୍କୁ ଆମେ ପ୍ରଶ୍ନଟି ପଚାରିବା ଆଜ୍ଞା।
ନିହାତି ଦବା ଆଜ୍ଞା।
ଆଉ ଟିକେ ଆଗକୁ ଗଲେ ଆପଣଙ୍କ ପ୍ରଶ୍ନଟା ପଚରା ହବ। ହଉ, ଏଇଠି ସ୍ୱାମୀ ସେବା କରୁଛି ଆଜ୍ଞା ଆପଣମାନଙ୍କର ସେଇ ସୁକନ୍ୟା, ଝିଅ ବଡ଼ ଅନ୍ଧ, ଅନ୍ଧ ସ୍ୱାମୀଙ୍କର ସେବା କରୁଛି।
ସୁକନ୍ୟା ହଁ ବେଶ
ଦିନେ ପ୍ରଭାତ ସମୟରେ ସେ ଯାଉଛି, ସୁକନ୍ୟା ଯାଉଛି ସ୍ନାନ କରିବାକୁ।
ହଁ ସୁକନ୍ୟା ଆଚ୍ଛା ବୋଲିବା ହଁ ହଁ
ପଦଟିଏ ଭାଇ ବୋଲିବା, ପ୍ରଭାତ ବର୍ଣ୍ଣନା। ସାରେ ଇଏ ଆପଣମାନଙ୍କର ବାଙ୍କା ଦାସ, ପୁରୀ ଜିଲ୍ଲା ଗୋଳବାଇର କବି, କିନ୍ତୁ ଗୋଟେ ଗ୍ରାମ୍ୟ ଅଳଙ୍କାର, ଗାଁ ଗହଳି ପାଇଁ ଏ ଅଳଙ୍କାରଟା ପ୍ରଭାତ ବର୍ଣ୍ଣନା ହବ।
କବି ହଁ
ଟାଉନରେ ଅଲଗା, ଗ୍ରାମରେ ଅଲଗା।
ହଁ, କହିଲେ ପ୍ରିୟ ସହିରେ ଏ କର ଧରୁଛି କର ମେଲାଣି,
ଦେଖିବା।
ମେଲାଣି ପ୍ରିୟ ସହିରେ, ପ୍ରିୟ ସହିରେ କର ଧରୁଛି କର ମେଲାଣି।
ପ୍ରାଣ ଧରୁଛି କର ମେଲାଣି। ଜ୍ଞାନୀ ବାବୁ ମାନେ ସ୍ୱାମୀ ସ୍ତ୍ରୀ ଗୋଟିଏ ଘରେ ଶୋଇଥିବେ। ପ୍ରଥମେ ଆଜ୍ଞା ସ୍ତ୍ରୀ ଉଠିବ।
ହଁ
ସ୍ତ୍ରୀ ଉଠିକି ଯେତେବେଳେ ସ୍ନାନ କରିବାକୁ ଯିବ, କହୁଛି ସ୍ତ୍ରୀ, କହିଲା କାକର ହେଲା ବାତ, କାକର ସୁତ ଋତ,
ଯିବ ହଁ କାକର ହେଲା ବାତ, କାକର ସୁତ ଋତ
କାକର ଅସ୍ତ, କାକର କର ଅସ୍ତ,
ତ ହେଲେଣି ପ୍ରିୟ ସହିରେ ମେଲାଣି।
କାକର ହେଲା ବାତ ଆଜ୍ଞା, ପବନଟା ଥଣ୍ଡା ହେଇଗଲା।
ବାତ
କାକର ସୁତ, କାକ ହେଲା କାଉ, ତାର ସୁତ ହେଲେ କୋଇଲି, କାଉ ଆଉ କୋଇଲି ବୋବେଇଲେ, କାକର କର ହେଲେ ଚନ୍ଦ୍ର, ଚନ୍ଦ୍ର ଅସ୍ତ ହେଇଗଲେଣି।
କୋଇଲି ହଁ ହଁ ହେଲେଣି।
ସେ କହିଲେ କମଳରେ କମଳ ଫୁଟିଲେଣି କମଳ,
କମଳରେ କମଳ ଫୁଟିଲେଣି କମଳ
କମଳ ମୁଖୀ ସ୍ନାନେ ଗଲେଣି, ପ୍ରାଣ ସହିରେ
ନି ପ୍ରାଣ ସଜନୀ ପ୍ରାଣ ସହିରେ କର ଧରୁଛି କର
କର ଧରୁଛି କର ମେଲାଣି। ପୁଷ୍କରିଣୀରେ ପଦ୍ମଫୁଲ ପ୍ରସ୍ଫୁଟିତ ହେଲେ, କମଳମୁଖୀ ପଦ୍ମମୁଖୀ ନାରୀମାନେ ସ୍ନାନ କରିବାକୁ ଗଲେ।
ହେଲେ ଗଲେ
ଏଇଠି ଆଜ୍ଞା ସୁକନ୍ୟା ଯାଉଛି ସ୍ନାନ କରିବାକୁ ପୁଷ୍କରିଣୀକି।
ଆଚ୍ଛା ଆଚ୍ଛା, ଅଛି, ହଁ ହଁ, ନାଇଁ,
ଅନେକ ବର୍ଣ୍ଣନା ଅଛି, ବହୁତ ବଡ଼ ବିଷୟ ଆଜ୍ଞା, ସରିବନି। ତଥାପି ଆଜ୍ଞା ଆପଣମାନଙ୍କର ଲେଖିଲେ ଭଟ୍ଟି କାବ୍ୟ।
କଣ କହିଲେ?
ନ ତଜ୍ଜଳଂ ଯତ୍ନ ସୁଚାରୁ ପଙ୍କଜଂ ନ ପଙ୍କଜଂ ତଦଜଦଲିନ ଷଟ୍ପଦଂ ନ ଷଟ୍ପଦ ସୌ ନନୁଗୁଞ୍ଜ କଳଂ ନ ଗୁଞ୍ଜିତಂ ତେନ ଜହାର ଜନ୍ମନ।
ହଁ
କବି ହେଲେ ମାଘ, କାବ୍ୟ ହେଲା ମାଘ। କବି ହେଲେ ଭଟ୍ଟି, କାବ୍ୟ ହେଲା ଭଟ୍ଟି।
ଭଟି,
ଭଟ୍ଟି କାବ୍ୟରେ ଲେଖିଲେ, କହିଲେ ନ ତଜ୍ଜଳଂ ଯତ୍ନ ସୁଚାରୁ ପଙ୍କଜଂ, ସେଇଟା ପୁଷ୍କରିଣୀ ନୁହଁ ଯୋଉ ପୁଷ୍କରିଣୀରେ ପଦ୍ମ ଫୁଲ ନାହିଁ, ସେଇଟା ପଦ୍ମ ଫୁଲ ନୁହଁ ଯେଉଁ ପଦ୍ମ ଫୁଲରେ ଭ୍ରମର ବସୁନି, ସେଇଟା ଭ୍ରମର ନୁହଁ ଯୋଉ ଭ୍ରମର ଗୁଣୁଗୁଣୁ ଶବ୍ଦ କରୁନି।
ପଦ୍ମ ନାହିଁ, ବସିନି, କରୁନି।
ଭଞ୍ଜ ସାହିତ୍ୟ ସମୀକ୍ଷକ ମହୋଦୟ ଡକ୍ଟର ରଜତ କୁମାର କର ମହୋଦୟ ଉପବେଶନ କରିଛନ୍ତି।
ଆଚ୍ଛା,
କହିଲେ ବାବୁରେ ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ ଭ୍ରମତି ଭ୍ରମତି ଭ୍ରମରେ।
ପୁରୀ ତ ଭ୍ରମରେ ଭ୍ରମରେ ଶୋଭିତ
ଆଜ୍ଞା ପଦ୍ମ ଫୁଲ ପ୍ରସ୍ଫୁଟିତ ହେଇଛି, ସେଇ ପୁଷ୍କରିଣୀକୁ ସୁକନ୍ୟା ସ୍ନାନ କରିବାକୁ ଯାଉଛି।
ଯାଉଛି।
ସୁକନ୍ୟା ସ୍ନାନ କରିବାକୁ ଗଲା ବେଳେ ସେଦିନ ଓଡ଼ିଆ ଭାଗବତ ଆଜ୍ଞା ଜଗନ୍ନାଥ ଦାସ, ସେଦିନ ପ୍ରଭାତ କାଳରେ ଏ ଅଶ୍ୱିନୀ କୁମାର ମିଳିଲେ।
ବେଶ, ହଁ ହଁ, ଅଶ୍ୱିନୀ କୁମାର ମିଳିଲେ, ଅଶ୍ୱିନୀ କୁମାର ମିଳିଲେ।
ପ୍ରଭାତ ସମୟରେ ଅଶ୍ୱିନୀ କୁମାର ଦୁଇ ଜଣ ଆସିକି ସେଇ ପୁଷ୍କରିଣୀ ନିକଟରେ ପହଞ୍ଚିଲେ।
ହଁ, ପହଞ୍ଚିଲେ,
ସୁକନ୍ୟା ସ୍ନାନ କରିବାକୁ ଯାଉଛି।
ଯାଉଛି,
ସୁକନ୍ୟା ନିକଟରେ ଅଶ୍ୱିନୀ କୁମାର ଦୁଇ ଜଣ ପହଞ୍ଚି କହିଲେ, ହେ ରାଜକନ୍ୟା, ତମେ ଜଣେ ବୁଢ଼ା ବରକୁ ବାହା କରିଛ, ଉପଯୁକ୍ତ ପ୍ରେମ ତମକୁ ସିଏ ଦେଇପାରୁନଥିବ, ତମ ମନକୁ ସିଏ ଆନନ୍ଦ ପ୍ରଦାନ କରିପାରୁନଥିବ।
ବାହାଇଛ ନା ନା ନାଇଁ,
ଆପଣମାନଙ୍କର ଦନେଇ ଦାସ ଲେଖିଛନ୍ତି, କହିଲେ ବିଲେଇ କି ଗୁଡ଼ ଲାଗଇ ପିତା,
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 ଯୁବତୀ କି ପିତା ବୁଢ଼ା ଘଇତା,
ଯୁବତୀ କି ପିତା ବୁଢ଼ା ଘଇତା,
ଗୁହାଳ ପିତା ଓଲେଇ ଗାଇକି,
ଗୁହାଳ ପିତା ଓଲେଇ ଗାଇକି
ଇଏ ଘର ଦ୍ୱାର ପିତା ବାର ବୁଲିକି।
ରହରେ
ଆଜ୍ଞା ବୃଦ୍ଧ ସ୍ୱାମୀ ତମେ ପାଇଛ, ତୁମେ ହେଲ ନବଯୁବତୀ, ଉପଯୁକ୍ତ ପ୍ରେମ ସିଏ ଦେଇକି ତମକୁ ଶାନ୍ତି କରିପାରୁନଥିବ।
ପାଇଛ କରିପାରିବେନି।
ତେଣୁ ଆମେ ଅଶ୍ୱିନୀ କୁମାର ସ୍ୱର୍ଗର ବୈଦ୍ୟ ତୁମ ପାଖରେ ଆସିକି ପହଞ୍ଚିଛୁ, ଆମକୁ ଆଜି ଏଇ ପୁଷ୍କରିଣୀ ନିକଟରେ ପ୍ରେମ ପ୍ରଦାନ କର, ଆମର ତୁମେ ପତ୍ନୀ ହେଇଯା। ଗୋଟିଏ ପଦ ଭାଇନା ବୋଲୁଥିଲେ ଚଉପତି, ନଟବର ଧଳ ସାମନ୍ତ ଡମପଡ଼ା ଗଡ଼ା କବି ଲେଖିଲେ ପଦେ।
ଦେଖି କବି କେମିତି ମାଗିଲେ,
ଅଶ୍ୱିନୀ କୁମାର ପ୍ରେମ ମାଗିଲେ, କହିଲେ ମଣ୍ଡା ଉରଜାସ, ଏ ମଣ୍ଡା ଉରଜାସ, ଖଣ୍ଡା କରି ତୁ ପଦେ ଭାସ, ମୋ ମଣ୍ଡା
ମଣ୍ଡା ଉରଜାସ, ମଣ୍ଡା ଉରଜାସ, ମଣ୍ଡା କରି ତୁ ପଦେ ପାସ, ମଣ୍ଡା ଉରଜାସ, ମଣ୍ଡା ଉରଜାସ।
ଖଣ୍ଡା କରି ତୁ ପଦେ ଭାସ, ମୋ ମଣ୍ଡା। ଖଣ୍ଡା ନା ମଦନ ଖଣ୍ଡାରେ ମଦନ, ଖଣ୍ଡାରେ ଖଣ୍ଡାରେ ମଦନ, ଖଣ୍ଡା ନାହିଁ ବଚନ ଖଣ୍ଡା,
ନରେ ଭଣ୍ଡା ନାହିଁ ବଚନରେ,
ଖଣ୍ଡାକାରୀ ପରି ମଣ୍ଡାଇବି ଫୁଲ,
ଥଣ୍ଡାକାରୀ ପରେ ମଣ୍ଡାଇବେ ଫୁଲ,
ଧଣ୍ଡାକୁଚ ଶମ୍ଭୁ ପରେ ମୋ ମଣ୍ଡା।
ମଣ୍ଡା ଉରଜାସ, ମଣ୍ଡା ଉରଜାସ।
ଆଜ୍ଞା ପଣ୍ଡିତା ମଣିରେ ଖଣ୍ଡିତା ନ ହୁଅ ଦଣ୍ଡିତା ପଦିଅ ଖରେ,
ଖଣ୍ଡିତା ପଦିଅ ଥରେ, ଆରେ ସଖୀ ପଦିଅ ଥରେ,
ପଣ୍ଡିତା ମଣିରେ ଖଣ୍ଡିତା ନ ହୁଅ ଦଣ୍ଡିତା ପଦିଅ ଖରେ,
ପଦିଅ ଥରେ, ଆରେ ସଖୀ ଦିଅ ଥରେ।
ଇଏ ଚଣ୍ଡୀ ସମଉଳି ମଣ୍ଡିତ ବଦନା,
ପଣ୍ଡିତ ବାବରେ ମଣ୍ଡିତ ବଚନା,
ଇଏ ଚଣ୍ଡୀ ସମଉଳି ମଣ୍ଡିତ ବଦନା,
ହେ ପଣ୍ଡିତ ବାବରେ ମଣ୍ଡିତ ବଚନା,
ଦଣ୍ଡି ଜୁଲୁଛୁ ଆସରେ ମୋ ମଣ୍ଡା,
ମଣ୍ଡା ଉରଜାସ,
ମୋ ମଣ୍ଡା। କଞ୍ଜ ପରାଜିତ ଖଞ୍ଜନ ଲୋଚନ ଅଞ୍ଜନାକୁ ଧୁଅନାରେ,
ଅଞ୍ଜନାକୁ ଧୁଅନାରେ, ଆରେ ସଖୀ ଅଞ୍ଜନାକୁ ଧୁଅନାରେ,
ଗଞ୍ଜ ନାହିଁ ତାପେ ନଟବର ଭାସେ,
ଅଞ୍ଜନାଇ ସଖୀ ନଟବର ଭାସେ,
ଇଏ କୁଞ୍ଜବନ ମଣ୍ଡନାରେ ମୋ ମଣ୍ଡା।
ମଣ୍ଡା ଉରଜାସ।
ଆସ ସୁନ୍ଦରୀରେ ବିଳମ୍ବ ନ କର ମୋ ମଣ୍ଡା।
ଉରଜା
ହଉ, ଏଇଠି ଯେତେବେଳେ ପ୍ରେମ ନିବେଦନ କଲେ ଜ୍ଞାନୀ ବାବୁ ମାନେ କହିଲେ, ସୁକନ୍ୟା କହିଲେ, ମୁଁ ହଉଛି ବିବାହିତା ନାରୀ, ଆପଣ ଚାଲନ୍ତୁ ମୋ ସ୍ୱାମୀଙ୍କ ପାଖକୁ ଯିବେ।
କଲେ, କହିଲେ ନାରୀ, ବେଶ ବେଶ,
ତାଙ୍କ ନିକଟକୁ ଆଜ୍ଞା ଅଶ୍ୱିନୀ କୁମାର ଦି ଜଣ ଯାକ ଗଲେ, ଚ୍ୟବନଙ୍କ ନିକଟରେ ପହଞ୍ଚିଲେ।
ଗଲେ, ପହଞ୍ଚିଲେ,
ମୁନିଙ୍କ ଚରଣ ବନ୍ଦିଲେ, ଆନନ୍ଦେ ନମସ୍କାର କଲେ।
ନମସ୍କାର କଲେ, ଆନନ୍ଦେ ନମସ୍କାର କଲେ, ଆନନ୍ଦେ ନମସ୍କାର କଲେ।
ଆନନ୍ଦେ ଅଶ୍ୱିନୀ କୁମାର ଦୁଇ ଜଣ ଯାକ ଯାଇକି ମୁନିକି ପ୍ରଣାମ କଲେ।
କଲେ।
ଭାଇନା ମୋର ଏଇଠି କହିବେ, ମୁନି କାହାକୁ କହନ୍ତି, ଋଷି କାହାକୁ କହନ୍ତି?
ହଁ, ବଢିଆ ପ୍ରଶ୍ନ, କୁହନ୍ତୁ।
ଭାଇନା କହନ୍ତୁ, ଆପଣ କହନ୍ତୁ, ମୁନି କାହାକୁ କହନ୍ତି, ଋଷି କାହାକୁ କହନ୍ତି?
ରହ
ମୁନି କାହାକୁ କହନ୍ତି, ଋଷି କାହାକୁ କହନ୍ତି?
ଆଜ୍ଞା।
ଆଜ୍ଞା
ଯାସ୍କାଚାର୍ଯ୍ୟଙ୍କ ମତରେ ମୁନୟଃ ଋଷୟଃ ମନ୍ତ୍ରଦ୍ରଷ୍ଟାରଃ। ମନ୍ତ୍ରଦ୍ରଷ୍ଟା ଯେଉଁମାନେ ସେମାନେ ହେଉଛନ୍ତି ଋଷି,
ଠିକ ଅଛି,
ସେମାନେ ହେଉଛନ୍ତି ଋଷି, ମନ୍ତ୍ରଦ୍ରଷ୍ଟା ଯେଉଁମାନେ।
ଆଚ୍ଛା,
ମୁନି କୋଉମାନେ ନା ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଗୋଟେ ପଦ, କାହାକୁ ମୁନି କୁହାଯାଏ ନା ଦୁଃଖେଷୁ ଉଦ୍ବିଗ୍ନ ମନା ସୁଖେଷୁ ବିଗତ ସ୍ପୃହ ବୀତରାଗ ଭୟ କ୍ରୋଧ ସ୍ଥିତ ଧୀର୍ ମୁନିରୁଚ୍ୟତେ।
ବଢ଼ିଆ ସୁନ୍ଦର ଉତ୍ତର ଭାଇନା ଦେଲେ। ମୋ ଯୋଡ଼ ଗାୟକ କ'ଣ ସେ ଛାଡ଼ିବେ କି?
ଯୋଡ଼, ହଁ ହଁ
ହଉ, ଧନ୍ୟବାଦ ଭାଇନା ଆପଣଙ୍କୁ ଦଉଛି। ଜ୍ଞାନୀ ବାବୁ ମାନେ ଏଇଠି ମୁନିଙ୍କ ପାଦ ତଳେ ପ୍ରଣାମ କଲେ ଅଶ୍ୱିନୀ କୁମାର ଦୁଇ ଜଣ।
ଆଜ୍ଞା। ଆଚ୍ଛା ଆଚ୍ଛା,
କହିଲେ, ହେ ମହାପୁରୁ, ହେ ମୁନି ଶ୍ରେଷ୍ଠ, ଆମେ ହଉଛୁ ସ୍ୱର୍ଗର ବୈଦ୍ୟ ଅଶ୍ୱିନୀ କୁମାର।
ହେ ମହାଭାଗ,
ଆମେ ପରୀକ୍ଷା କରିବାକୁ ଆସିଥିଲୁ ଆପଣଙ୍କ ପତ୍ନୀ କେତେ ବଡ଼ ସତୀ, ପ୍ରକୃତରେ ସିଏ ସତୀ, ତେଣୁ ଆପଣ ଆମକୁ କ୍ଷମା କରିଦିଅନ୍ତୁ।
ସତୀ,
ତାଙ୍କୁ ଆମେ ପ୍ରେମ ନିବେଦନ କରିଥିଲୁ।
ବେଶ,
ଏ ଘଟଣା ଶୁଣି ଋଷି ଆନନ୍ଦିତ ହେଲେ। 5 ମିନିଟ୍ ଅଛି। ଅଶ୍ୱିନୀ କୁମାରଙ୍କୁ ସେ ନମସ୍କାର କଲେ। ଋଷି ଆନନ୍ଦିତ ହେଇକି ଅଶ୍ୱିନୀ କୁମାରଙ୍କୁ ନମସ୍କାର କରି ଯଥାଯୋଗ୍ୟ ଆସନରେ ବସେଇ ଦେଲେ।
ବସେଇଲେ,
କହିଲେ, ଅଶ୍ୱିନୀ କୁମାର, ଦୟାକରି ଯଦି ଆପଣ ମୋ ନିକଟକୁ ସ୍ୱର୍ଗର ବୈଦ୍ୟ ଆସିଛନ୍ତି, ଗୋଟିଏ ଦୁଃଖ ମୋର ଦୂର କରନ୍ତୁ।
କି ଦୁଃଖ?
କହିଲେ, ବୃଦ୍ଧ ଦୁଃଖ ମୋର ହର, ଯୁବା ବୟସ ମୋର କର, ଯୁବା ବୟସ ମୋର।
ଯୁବା ବୟସ ମୋର କର,
ଅଶ୍ୱିନୀ କୁମାର, ମୁଁ ଅନୁରୋଧ କରୁଛି, ମୋର ଏ ବୃଦ୍ଧ ବୟସକୁ ଦୂର କରି ମୋତେ କେମିତି ଯୌବନ ଦିଅନ୍ତୁ।
କରୁଛି, ଦୂର କରି ଦିଅନ୍ତୁ,
ଆନନ୍ଦ ଯଜ୍ଞ ମୁଁ କରିବି, ତୁମ୍ଭକୁ ଯଜ୍ଞ ଭାଗ ଦେବି। ମୁଁ ଯଜ୍ଞ କଲେ ତୁମକୁ ଯଜ୍ଞ ଭାଗ ଦେବି, ମୋତେ କେମିତି ଯୌବନ ଅବସ୍ଥା କରିଦିଅ।
ଦେବି ଆଉ ହଁ ହଁ,
ସେଇଠି ଅଶ୍ୱିନୀ କୁମାର ଦୁଇ ଜଣ ଚ୍ୟବନଙ୍କୁ ସାଙ୍ଗରେ ଧରି ସିଦ୍ଧ ହ୍ରଦରେ ଯାଇକି ସ୍ନାନ କଲେ।
ଧରି କଲେ,
ସ୍ନାନ କରିକି ଉଠିଲା ବେଳକୁ ତାଙ୍କ ରୂପଟା ସୁନ୍ଦର ହେଇଯାଇଛି, ଅପରୂପ ସୁନ୍ଦର ହେଇଯାଇଛି।
ବେଶ,
ଏଣେ ଆଜ୍ଞା ଦିନେ ଶର୍ଯ୍ୟାତି ରାଜା ବିଚାର କଲେ, ବୁଢ଼ା ଝିଅଟାକୁ, ବୁଢ଼ା ବରକୁ ମୁଁ ବାହାଘର କରିଥିଲି, ମୋ ଝିଅ କେମିତି ଅଛି ଯାଇକି ଟିକେ ଦେଖିକି ଆସିବା।
ଝିଅର କରିଥିଲି, ଟିକେ ଦେଖି ଆସିବା।
ଯେତେବେଳେ ଆସିକି ଦେଖିଲା ବେଳକୁ ଗୋଟେ ଯୌବନ ପ୍ରାପ୍ତ ଯୁବକ ସାଙ୍ଗରେ ତାଙ୍କ ଝିଅ ସୁକନ୍ୟା ଆନନ୍ଦରେ କାଳାତିପାତ କରୁଛି।
ସୁକନ୍ୟା କରୁଛି,
ଏଇଠି ରାଜା ରାଗିଗଲେ ଶର୍ଯ୍ୟାତି। ଶର୍ଯ୍ୟାତି କହିଲେ, ସୁକନ୍ୟା, ତୁ କଣ କଲୁ?
ସୁକନ୍ୟା କଣ କଲୁ?
ଏ ବୃଦ୍ଧ ସ୍ୱାମୀ କି ଉପେଖିଲୁ,
ଖିଲୁ
ଯାର ପୁରୁଷେ ମତି ଦେଲୁ। ସୁକନ୍ୟା ଅଲକ୍ଷଣୀ ପାପିନୀ, ତୁ କଣ କଲୁ? ଥରେ ବୃଦ୍ଧ ସ୍ୱାମୀକି ଛାଡ଼ିକି ଗୋଟେ ଯୁବକ ସହିତ କାଳାତିପାତ କରୁଛୁ।
କରୁଛୁ,
ଉଭୟ କୂଳ କଲୁ ନାଶ, ଯାର ପୁରୁଷେ ତୋ ବିଶ୍ୱାସ। ଦୁହିତା ସିନା ଦୁଇ କୂଳର ହିତ ସାଧନ କରିବା କଥା, ଆଉ ତୁ ଦୁଇ କୂଳକୁ ନାଶ କରିଦେଲୁ।
କଥା ନାଶ କଲୁ,
ସମସ୍ତ କଥା ଆଜ୍ଞା କାନ୍ଦି କାନ୍ଦି କହିଲା। ସୁକନ୍ୟା କହିଲା, ପିତା, ଅଶ୍ୱିନୀ କୁମାରଙ୍କ ଦୟାରୁ ମୋ ସ୍ୱାମୀ ଯୁବକ ହେଇଯାଇଛନ୍ତି।
ହେଇଯାଇଛନ୍ତି,
ରାଜା ଆନନ୍ଦିତ ହେଇଗଲେ। ସୁକନ୍ୟାଙ୍କୁ ଏବଂ ଚ୍ୟବନଙ୍କୁ ରଥରେ ବସେଇ ନିଜ ରାଜ୍ୟକୁ ନେଇଗଲେ। ନିଜ ରାଜ୍ୟରେ ଚ୍ୟବନ ଗୋଟେ ଯଜ୍ଞ ଆରମ୍ଭ କଲେ।
କଲେ
ଯେତେବେଳେ ଦେବତାମାନଙ୍କୁ ଅଶ୍ୱିନୀ କୁମାରଙ୍କୁ ଆଜ୍ଞା ଦଉଛନ୍ତି, ଯଜ୍ଞ ଭାଗ ଦଉଛନ୍ତି, ଆହୁତି ଦଉଛନ୍ତି, ତାହାକୁ ଚରୁ ଦେଲା ବେଳେ ଇନ୍ଦ୍ର ମିଳିଲେ ଯଜ୍ଞଶାଳେ।
ବିଭାଗ
ଯେତେବେଳେ ହବିର୍ଭାଗ ତାଙ୍କୁ ଦେଲେ, ଇନ୍ଦ୍ର ଆସିକି ପହଞ୍ଚିଲେ। ଇନ୍ଦ୍ର ବଜ୍ର ବାହାର କଲେ ମାରିବାକୁ। ଏଇଠି ଚ୍ୟବନ କହିଲେ, କହିଲେ ହେ ଇନ୍ଦ୍ର, ଇନ୍ଦ୍ରଙ୍କ ହାତକୁ ଧରି ପକେଇଲେ, କହିଲେ ହେ ଇନ୍ଦ୍ର, ମୋର ବୃଦ୍ଧ ବୟସ ଦୂର କରି ଏ ଅଶ୍ୱିନୀ କୁମାର ଦୁଇ ଜଣ ମୋତେ ଦେଇଛନ୍ତି ଯୌବନ ଅବସ୍ଥା, ଏବଂ ତାଙ୍କୁ ମୁଁ ଯଜ୍ଞ ଭାଗ ନିଶ୍ଚୟ ଦେବି। ତାଙ୍କୁ ଯିଏ ଯଜ୍ଞ ଭାଗ ଦବ, ଯଜ୍ଞ ଭାଗ ତାଙ୍କୁ ଯିଏ ଦବ, ବ୍ୟାଧି ନାଶିବେ ଯଜମାନେ, ଏମନ୍ତ ଚ୍ୟବନ ବଚନେ। ଯିଏ ଯଜ୍ଞ ଶେଷରେ ଅଶ୍ୱିନୀ କୁମାରକୁ ଆହୁତି ଦବ, ତାର ସର୍ବବ୍ୟାଧି ଦୂର ହବ। ଏଇ କଥା ଯେତେବେଳେ କହିଲେ, ଅଶ୍ୱିନୀ କୁମାର ସ୍ୱର୍ଗରୁ ଆସିକି ସେଇଠି ପହଞ୍ଚିଗଲେ। ତାହାଙ୍କୁ ଆଶୀର୍ବାଦ କଲେ, ମର୍ତ୍ତ୍ୟର ବୈଦ୍ୟ ରାଜ ଭଲେ। ଅଶ୍ୱିନୀ କୁମାର ଆନନ୍ଦରେ ହବିର୍ଭାଗ ପାଇ ସେଇଠି ଆସିକି ପହଞ୍ଚିଗଲେ। କହିଲେ ହେ ଚ୍ୟବନ, ଆମେ ସିନା ସ୍ୱର୍ଗର ବୈଦ୍ୟ, ତମେ ହେଲ ମର୍ତ୍ତ୍ୟର ବୈଦ୍ୟ, ଶ୍ରେଷ୍ଠ ବୈଦ୍ୟ। ଏମିତି ଔଷଧ ତମେ ତିଆରି କରିବ, ଯୋଉ ଲୋକମାନେ ତୁମର ଔଷଧକୁ ଖାଇବେ ସମସ୍ତ ରୋଗ ଦୂର ହେବ। ଚ୍ୟବନ ବୁଝାଇଲେ ଭାବ, ହେ ଚ୍ୟବନ, ଏମିତି ତମେ ଔଷଧ ତିଆରି କରି ମର୍ତ୍ତ୍ୟର ଲୋକମାନଙ୍କୁ ଦାନ କରିବ, ସମସ୍ତ ରୋଗ ସେ ଔଷଧରେ ଦୂର ହବ। ତେଣୁ ସେ ଅଶ୍ୱିନୀ କୁମାରଙ୍କ କଥାରେ, ତାଙ୍କରି ଆଶୀର୍ବାଦରେ, ତାଙ୍କରି ବରରେ ଚ୍ୟବନ ଋଷି ଗୋଟିଏ ଔଷଧ ତିଆରି କଲେ। ତାର ନାଁ ହେଲା ଚ୍ୟବନପ୍ରାସ। ସେ ଚ୍ୟବନପ୍ରାସ ଆଜି ପର୍ଯ୍ୟନ୍ତ ମଧ୍ୟ ସାରା ପୃଥିବୀରେ ପ୍ରଚଳିତ ଅଛି। ତାହାକୁ ଯିଏ ନେଇକି ଖାଉଛନ୍ତି ସମସ୍ତ ରୋଗ ଦୂର ହଉଛି ରେ। ହଉ ଭୁଲା ମନରେ କେତେ ହେଉଛୁ ବଡ,
ଭୋଲା ମନରେ କେତେ ହେଉଛୁ ବଡ, ଭୋଲା ମନରେ।
ଏ ଖସଡ଼ା ବାଟରେ ଚାଲି ନ ଜାଣିଲେ,
ଖସଡ଼ା ବାଟରେ ଚାଲି ନ ଜାଣିଲେ,
ପଡି ଭାଙ୍ଗି ଯିବ ତୋ ହାଡ଼ ଗୋଡ଼।
ଭୋଲା ମନରେ
କେତେ ହେଉଛୁ ବଡ,
ଭୋଲା ମନରେ।
ହଉ ଦିନ ଜନ ଶରଣ ରକ୍ଷଣ ମହାବାହୁ, ସର୍ବେ ଏକ ସ୍ୱରେ ହରିବୋଲ ହୁଳହୁଳି ଦିଅ, ଏ ବିଶ୍ୱ ଭାରତର ଦୁଃଖ ଦୂର ହେଉ।
ବୈଦ୍ୟରାଜଙ୍କ ଦିବ୍ୟ କାହାଣୀ ଇଏ ଯେଉଁ ବାଦିପାଲା ଥିଲା ତାହା ଆମର ଶେଷ ହେଲା। ମାନ୍ୟାର୍ଥେ ବହୁ ବଚନ କହି ନିଜକୁ ଆମେ ବର୍ତ୍ତମାନ ନରେନ୍ଦ୍ର ସାମଲଙ୍କର ଯେଉଁ ନୃତ୍ୟରେ ପ୍ରୀତ ହେଇଗଲୁ, ସେ ଯେଉଁ ଭଙ୍ଗୀ କରି ଯେଉଁ ନାଚିଲେ, ମୁଁ କିଛି ସମୟ ତାଙ୍କୁ ଲକ୍ଷ୍ୟ କଲି, ବିମୁଗ୍ଧ ହେଲି ଯେ ପାଲା ପୁରୁଷ ମଧ୍ୟ ଏଇଭଳି ଲାସ୍ୟ ନୃତ୍ୟ କରିକି କରିପାରିବେ, କରନ୍ତି। ସେଥିପାଇଁ ଆମେ ଦେଇଛୁ ଲାସ୍ୟ ବିଭୂଷଣ, କେତେ ଲୋକଙ୍କୁ ଦେଇଛୁ ଉପାଧି। ତେଣୁ ଗୀତ ମଧ୍ୟ ସେଇଭଳି। ଆଉ ତାଙ୍କର ଯେ ଯୋଡ଼ି ଆମର ମାୟାଧର ଶତପଥୀ, ତାଙ୍କ ଗୀତ ମଧ୍ୟ ଖୁବ୍ ସୁନ୍ଦର। ତେଣୁ ୟାଙ୍କ ନୃତ୍ୟ ତାଙ୍କ ଗୀତ ଦୁଇ ଜଣଙ୍କୁ ଛିଡ଼ା କଲେ ମୁଁ ଯାହା ହଉ ମୋର ମନ ଖୁସି ହେଇଗଲା। ପାଲାଟି ଯଦି ଭଲ ହେଲା ମୋ ମନ ଖୁସି ହେଲା, ପାଲା ଯଦି ଟିକେ ଡାଉନ୍ ହେଲା ମୋ ମନ ବି ଡାଉନ୍ ହେଇଗଲା। ଯାହା ହଉ ମୁଁ ଆଉ ତତ୍ତ୍ୱ ଉପରେ କିଛି କହିବାକୁ ଚାହୁଁନି, କାହିଁକିନା ଚ୍ୟବନଙ୍କ ବିଷୟରେ ସମସ୍ତେ ଜାଣିଛନ୍ତି। ଏଇ ମଞ୍ଚରେ ମଧ୍ୟ ଆମେ କେତେ ବିଭିନ୍ନ ଭାବରେ ତାକୁ କରୁଛୁ ବିଭିନ୍ନ କାହାଣୀ ସହିତ। ଏଇ ଯେଉଁ ଗାୟକମାନେ, ଏମାନେ ପୁରା ଏକଦମ ଦିବ୍ୟ କାହାଣୀ ଧରି ପୁଲମା ରାକ୍ଷସ ରାମ କରି ପୁଲମା ନାରୀ ପର୍ଯ୍ୟନ୍ତ ନେଇ ଏ ପର୍ଯ୍ୟନ୍ତ ଯେଉଁ କାହାଣୀକି ସଂଗ୍ରହ କରିକି ଆଣିଲେ, ଇଏ ଆଉ ଗୋଟାଏ ନ୍ୟୁ ଡାଇମେନସନ୍ ବା ଗୋଟାଏ ନୂତନ ରୂପ ସେ କାହାଣୀଟାକୁ ଦେଇଦେଲା। ତେଣୁ ଦୁଇ ଜଣ ଯାଙ୍କୁ ମୁଁ ସାଧୁବାଦ ଦେଉଛି, ଭାରି ଖୁସି ମୋର ବ୍ୟକ୍ତ କରୁଛି। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।